କାଲି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦୋହରାଇବେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଦାବି। ଚାରିଦିନିଆ ଗସ୍ତରେ ସରକାରୀ କାର୍ଯ୍ୟକ୍ରମର କରିବେ ସମୀକ୍ଷା। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଜଣାଇବେ ରାଜ୍ୟର ହକ୍। 13ରେ ଫେରିବେ ଓଡ଼ିଶା। ସରିଲା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟିଂ। ଇଭିଏମ୍ରେ ସିଲ୍ 9 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବଳରେ ଷ୍ଟ୍ରଙ୍ଗ ରୁମ୍। 7ଟା ସୁଦ୍ଧା 75.60% ମତଦାନ। ରେଜଲ୍ଟ ପୂର୍ବରୁ ନେତାଙ୍କ ଭବିଷ୍ୟବାଣୀ। ବଡ଼ ବିଜୟ ହାସଲ ନେଇ ବିଜେଡିର ଦୃଢ଼ୋକ୍ତି। ରାଜନୈତିକ ସମୀକ୍ଷକଙ୍କ ମତ, ବିଜେଡିକୁ ଜିତାଇବା ନବୀନଙ୍କ ବିକାଶମୂଳକ ଯୋଜନା। ଭଲ ପ୍ରଦର୍ଶନ ଆଶାରେ ବିଜେପି ଆଉ କଂଗ୍ରେସ। କର୍ଣ୍ଣାଟକ କୁରୁକ୍ଷେତ୍ରରେ ଏଥର କଂଗ୍ରେସ ମାରିବ ବାଜି। ବିଭିନ୍ନ ଏକ୍ଜିଟ୍ ପୋଲ୍ ସର୍ଭେରେ ହାତ ଦଳକୁ ପୂର୍ଣ୍ଣ ବହୁମତ। ଆସିଲା ବୁଥ ବହୁଡ଼ା ମତ। ବିଜେପି ତୁଳନାରେ କଂଗ୍ରେସ ପଲ୍ଲା ଭାରି। ଜେଡିଏସ୍ କିଙ୍ଗମେକର ଆଶା ଧୂଳିସାତ। ମ୍ୟାଜିକ୍ ନମ୍ବର 113। ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? 13 ତାରିଖରେ ରେଜଲ୍ଟ। ଜାତୀୟ ସ୍ତରରେ ବଢୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପତିଆରା। ବହୁ ନେତା ଏବେ ଫ୍ୟାନ୍। ନବୀନ ନୀତିଶ ଭେଟଘାଟକୁ ନେଇ ହଲଚଲ ରାଜନୀତି। ବିଜେଡି କହିଲା, ରାଜ୍ୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଥାଏ ଦଳ। ତୃତୀୟ ସାମ୍ମୁଖ୍ୟ ଗଠନ ଜରୁରୀ ବୋଲି କହିଲା କଂଗ୍ରେସ। ଛାନିଆ ରାଜ୍ୟ ବିଜେପି। ପୂର୍ବରୁ ସାକ୍ଷାତ କରିଥିଲେ ମମତା, କେସିଆର ଏବଂ ଜଗନମୋହନ ରେଡ୍ଡି। ଦିଲ୍ଲୀ ଗଲେ ନବୀନ। ଜମିକୁ ଜଳ, ଘରେ ଘରେ ପିଇବା ପାଣି। ଗଜପତି ଛେଳିଗଡ଼ ଜଳସେଚନ ପ୍ରକଳ୍ପ ଅନୁଧ୍ୟାନ କଲେ 5ଟି ସଚିବ। ଜମି ଦେଇଥିବା ଲୋକଙ୍କୁ ପ୍ରଶଂସା। ଶୀଘ୍ର ଦାବି ପୂରଣ ନେଇ ପ୍ରତିଶ୍ରୁତି। ବୁଲିଲେ 5ଟି ସ୍କୁଲ, ମିଶନ ଶକ୍ତି ମାଙ୍କୁ ପ୍ରଶଂସା। ପ୍ରସ୍ତାବିତ ପାରଳାଖେମୁଣ୍ଡି ବାଇପାସ୍ ରୋଡର ଅନୁଧ୍ୟାନ। ରାମସାଗର, କୃଷ୍ଣସାଗରର ପୁନରୁଦ୍ଧାର ମାଷ୍ଟରପ୍ଲାନ୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ଦେଶବାସୀଙ୍କୁ ସମ୍ବୋଧନ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। ଇମ୍ରାନ ଖାନଙ୍କ ଗିରଫଦାରୀକୁ କହିଲେ ଯଥାର୍ଥ। ଦେଶର ସମ୍ପତ୍ତି ନଷ୍ଟ କରିବା ଆତଙ୍କବାଦୀ କାର୍ଯ୍ୟକଳାପ। ପ୍ରଧାନମନ୍ତ୍ରୀ ଥିବାବେଳେ ବିରୋଧୀଙ୍କୁ ଜେଲରେ ପୁରାଇଥିଲେ ଇମ୍ରାନ। ଅଲ୍ କାଦିର ଟ୍ରଷ୍ଟ ମାମଲାରେ 8 ଦିନ ଲାଗି ଏନ୍ଏବି ହେଫାଜତରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ଘନୀଭୂତ ହେଉଛି ବାତ୍ୟା। ଓଡ଼ିଶାକୁ ନାହିଁ ଭୟ। କାଲି ସନ୍ଧ୍ୟା ସୁଦ୍ଧା ଅତି ଭୀଷଣ ବାତ୍ୟାରେ ହେବ ପରିଣତ। 14ରେ ବାଂଲାଦେଶ ଆଉ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍। ସର୍ବାଧିକ 120 କିଲୋମିଟର ବେଗରେ ବହିପାରେ ପବନ। ଏପଟେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ ଏକାଧିକ ସହରର ତାପମାତ୍ରା।